ଏଇଟା ଦେଖନ୍ତୁ, ତା ମୁହଁ ଆଖିର ଯେଉଁମାନେ ବ୍ଲାକ୍ କଲର୍ ଆଣିଛନ୍ତି, ପୁରା ଗୋଟେ ଷଣ୍ଢ ରକ ଦେଖାଯାଉନି? ଆକ୍ଚୁଆଲି ଏ ରେସିଂ ମଡ଼େଲ ଦେଖିପାରୁଥିବେ। ଇଏ ରେସିଂ ମଡ଼େଲ ଆଉ ଗୋଟେ ଅଛି, ବଟ୍ ଏଇଟା ବହୁତ ବଢ଼ିଆ ହେଇ କରୁଛି। ତା ବ୍ୟାକ୍ଟା
ଭିଡ଼ିଓ କେହି ଆପଣଙ୍କୁ ବତେଇବେନି କି କ'ଣ ସବୁ ସୁବିଧା ଅସୁବିଧା ଅଛି ଆପାଚିରେ। ବହୁତ ଲୋକ ମନା କରିବେ, ବଟ୍
ଆଉ ତାର କେତେ ପାୱାର ସେଟା ଆପଣମାନଙ୍କୁ ଦେଖାଉଛି। ଆଉ ତ ଫାଇନାଲି ଆମେ ଟିକେ ଗାଡ଼ିର ରିଭ୍ୟୁ କରିବା। ତା ସହିତ ଆମ ଗୋପ୍ରୋ ହେଲମେଟ୍ ସହିତ ଫିଟିଂ ହେଇଛି। ଆଉ ଟିକେ ପାଖକୁ ବୋ। ଇଏ ହେଲା ଆମର ଗୋପ୍ରୋ ଆଉ ଇଏ ଆମର ରାଇଡ଼ିଂ ହେଲମେଟ୍, ଯାହାଦ୍ୱାରା କି ମୁଁ ତାକୁ ଗୋପ୍ରୋ ମାଉଣ୍ଟରେ ମୁଁ ସେଟ୍ କରିଦେଇଛି। ତ ଏବେ ଆମେ ଯିବା, ଆମର ରୋଡ଼ର ଭ୍ୟୁ ନେବା। ଆଉ ଆଗରୁ ମୁଁ ୟୁଜ୍ କରିପାରିନଥିଲି ଗୋପ୍ରୋ ୱିଥ୍ ମାଉଣ୍ଟର, because କି ଆମର ସେ ଆର ହେଲମେଟଟା ତାଙ୍କୁ ଏଇଟା ଖୋଲା ପୁରା ଥିଲା, ବଟ୍ ଏଇଟା ରାଇଡ଼ିଂ କେବଳ ଏପଟେ ଭିଡ଼ିଓ ସୁଟ୍ ବି ବଢ଼ିଆ ହେବ। ତ ଇଏ ରହିଲା ଆମର ଆପାଚି। ତ ଆପାଚିର ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଭିଡ଼ିଓକୁ ମଧ୍ୟ ସେଇ ପ୍ରକାର ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଯଦି ନୂଆ, ଆପଣ ଭିଡ଼ିଓକୁ ଲାଇକ୍ଟେ କରିକି ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆମର ଗୋପ୍ରୋର ଭ୍ୟୁ ନେବା। ତ ଚାଲନ୍ତୁ। ହ୍ୟାଲୋ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଜିକାର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଯେମିତି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ କି ନୂଆ ଆପାଚି ଆମ ଘରକୁ ଆସିଥିଲା, ଆଜି କି 5 ଦିନ ହେଇଗଲାନି। ତ ଚାଲନ୍ତୁ, ଆଜି ଏହାର ଟେଷ୍ଟ କରିବା, ଠିକ୍ ଅଛି। ତ ଆପାଚି 160 2V, ଯିଏକି ନୂଆ ମଡ଼େଲ୍ ଆପଣ ଲଞ୍ଚ ହେଇଛି, ତ 2022ରେ ସମଥିଙ୍ଗ ଲଞ୍ଚ ହେଇଛି। ତ ଏହାର ପାୱାର ବହୁତ ହି ଅସମ। ଆପଣ ମିଟର ଖଣ୍ଡାକୁ ଦେଖିପାରୁଥିବେ କେତେ ସ୍ପିଡ଼ ଇଏ ପିକଅପ୍ ନେଉଛି ଆଉ ବହୁତ ହି ଅସମ ମାନେ ଚଲେଇଲା। ଆଉ ତାର ସାଉଣ୍ଡଟା ହିଁ ସବୁଠାରୁ ବେଷ୍ଟ ହେଇ କରୁଛି ସାଉଣ୍ଡ ତାର, ଆଉ ବହୁତ ହି ବଢ଼ିଆ ଲାଗୁଛି। ଦେଖ, ୱାଇଡ଼ ଆଙ୍ଗେଲ ଆମର ଗୋପ୍ରୋରେ ବହୁତ ବଢ଼ିଆ ନେଇଛି ଆଉ ମସ୍ତ ହିଁ ଲାଗୁଛି, ମସ୍ତ ମାନେ ଗାଡ଼ି ଚଲେଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ତାର ବହୁତ ସାରା ସ୍ପେସିଫିକେସନ୍ ଅଛି କି ଏ ଗାଡ଼ିର କ'ଣ ସବୁ ଫ୍ୟାସିଲିଟି ଦେଇଛି, ପୁରୁଣା ଆପାଚିର କ'ଣ ସବୁ ଫ୍ୟାସିଲିଟି ଦେଇଥିଲା, ଆଉ ସବୁ କିଛି ଏ ଭିଡ଼ିଓରେ ଆପଣ କଭର୍ କରିବି। ତ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଯାଇଛି ସେ ଜାଗାକୁ ଯେଉଁଠିକି ମୁଁ ଏ ଗାଡ଼ିର ଭଲସେ ରିଭ୍ୟୁ କରିପାରିବି। ଦେଖିପାରୁଥିବେ, ପୁରା ଏରିଆଟା ପୁରା ସୁନସାନ ଫାଙ୍କା ଆଉ ମୋତେ ପୁରା ଟୋଟାଲି ଭିଡ଼ିଓ କରିବା ପାଇଁ ବହୁତ ବହୁତ ସୁବିଧା ହେବ। ସେଇ ରାସ୍ତାରେ, ଯେଉଁ ରାସ୍ତାରେ ମୁଁ ଆସିଲି, ସେ ରାସ୍ତାରେ ପୁରା ଭିଡ଼ ଥିଲା, ଗାଡ଼ି ଫାଡ଼ି ଯିବା ଆସିବା କରୁଥିଲା, ତ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ତ ଏ ଜାଗାରେ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ, ଇଏ ହେଉଛି ଆପାଚି RTR 2V। ଆପଣ ଦେଖିପାରୁଥିବେ ତାର ଲୁକ୍ଟା କେତେ ବଢ଼ିଆ କରିଛି। ୟାର ତିନିଟା କଲର୍ ଆସେ, ତ ହ୍ୱାଇଟ୍ ଆସେ ଆଉ ଏଇଟା ବ୍ଲୁ ଆସେ, ବ୍ଲାକ୍ ଆସେ। ତ ଏ ତିନିଟା କଲର୍ ହିଁ ଆସେ। ତାପରେ ଆକ୍ଚୁଆଲି
ଏ ରେସିଂ ମଡ଼େଲ ଦେଖିପାରୁଥିବେ। ଇଏ ରେସିଂ ମଡ଼େଲ ଆଉ ଗୋଟେ ଅଛି, ବଟ୍ ଏଇଟା ବହୁତ ବଢ଼ିଆ ହେଇ କରୁଛି। ତା ବ୍ୟାକ୍ଟା ଆଗେ ଦେଖନ୍ତୁ। ରହିଲା ଆପଣଙ୍କୁ ସ୍ପେସିଫିକେସନ୍ ଦେଖାଉଛି। ଆଗେ ଆମେ ମିଟରକୁ ଦେଖିବା। ମିଟରରେ ଆପଣଙ୍କୁ ଦେଖିପାରୁଥିବେ, ମାନେ 2 ଲିଟର ପାଖାପାଖି ସମଥିଙ୍ଗ ତେଲ ଅଛି, ବଟ୍ ଷ୍ଟିକ୍ ନାହିଁ। ମାନେ ଏଇଟା ହିଁ ପ୍ରୋବ୍ଲେମ୍, ମାତ୍ର 2 ଲିଟର ତେଲ ପଡ଼ିଲା ପରେ ବି ଏଠି ଷ୍ଟିକ୍ ଦେଖାଉନି। ତାପରେ ରହିଲା ଏଠି ଆପଣଙ୍କୁ ତିନିଟା ମୋଡ଼୍ ଦେଉଛି, ସ୍ପେଶାଲ୍ ମୋଡ଼୍ ଦେଉଛି। କ'ଣ ମୋଡ଼୍? ଏଠି ଅର୍ବାନ୍ ଲେଖା ହେଇଛି, ତାପରେ ରେନ୍ ଗୋଟେ ଲେଖା ହେଇଥିବ। ଏଠି ଦେଖାଉଛି ଆପଣମାନଙ୍କୁ, ଏଇଟା ରେନ୍ ମୋଡ଼୍। ତାପରେ ରହିଲା ଆପଣଙ୍କୁ ଏଇଟା ଅର୍ବାନ୍ ମୋଡ଼୍, ତାପରେ ରହିଲା ସ୍ପୋର୍ଟ ମୋଡ଼୍। କାହିଁକିନା ନର୍ମାଲି ଗୋଟେ ଲୋକ ମେଘ ଟାଇମ୍ରେ ତାକୁ ଗାଡ଼ିରେ ABS ଯେହେତୁ ଲାଗିଛି, ଇଏ କଣ୍ଟ୍ରୋଲ କରିକି ଚାଲିବ ପୁରା ଚକାକୁ। ସ୍ପୋର୍ଟ ମୋଡ଼୍ରେ ଆପଣ କାହା ହାତରେ ରେସିଂ ଲଗାଇବାର ଅଛି, ତ ସ୍ପୋର୍ଟ ମୋଡ଼୍ରେ ଗଲେ NHରେ ଆପଣଙ୍କୁ ଅର୍ବାନ୍ ମୋଡ଼୍ରେ ମ୍ୟାକ୍ସିମମ୍ଟି 50ରୁ 55 ଭିତରେ ଆପଣଙ୍କୁ ଗଲେ ଅର୍ବାନ୍ ମୋଡ଼୍ ପୁରା ଫିଟେଡ଼୍। ବଟ୍ ଯେତେବେଳେ ଆପଣ 60 ଉପରକୁ ଯାଉଛନ୍ତି, ସ୍ପୋର୍ଟ ମୋଡ଼୍ରେ ଗଲେ ସେ ଗାଡ଼ି ପୁରା ସ୍ମୁଥଲି ଚାଲିବ। ଆଉ ଏଟାରେ କ'ଣ ନୂଆ ଆପାଚିରେ କ'ଣ ଫିଚର୍ ରହୁଛି? ଏଠି ରହୁଛି କି ଆପଣଙ୍କୁ ଡିଜିଟାଲ ମିଟର ଦେଉଛି, ଯେଉଁଟାକି ଆପଣ ଟାଇମ୍ ଦେଉଛି ଆଉ RPM metre ଦେଉଛି, ଆପଣ କେତେ RPM ମିଟରରେ ଯାଉଛନ୍ତି। ଆଉ ଏଠି ଆପଣଙ୍କୁ ଷ୍ଟାଣ୍ଡ ଲାଗିଛି, ସେଟା ଦେଖେଇ ଦେଉଛି, ଆପଣ ଫ୍ୟୁଲ୍ ଲଗାଉଛି ହେଲା। ତ ଏଠି ଲକ୍ ସିଷ୍ଟମ୍ ଗୋଟେ ଅଲଗା ଦେଇଛି, ଏଟାକୁ ଅପଡ଼େଟ୍ କରିବା ପାଇଁ ପଡ଼େ। ଆଉ ନେକ୍ସଟ ରହିଲା ଇଣ୍ଡିକେଟର, ଇଞ୍ଜିନ୍, ABS light, ଯେଉଁ ଫୋକସ୍ ଲାଇଟ୍ଟା। ଆଉ ସାମ୍ନାରେ ସବୁଠାରୁ ସାଙ୍ଗମାନେ ବହୁତ ହି ଭଲ ଲାଗିଲା ଏଇ ଜିନିଷ ଦେଖନ୍ତୁ, ଏଇଟା ଦେଖନ୍ତୁ, ତା ମୁହଁ ଆଖିର ଯେଉଁମାନେ ବ୍ଲାକ୍ କଲର୍ ଆଣିଛନ୍ତି, ପୁରା ଗୋଟେ ଷଣ୍ଢ ରକ ଦେଖାଯାଉନି? ତାର ପାଟି ଏଇଟା, ହଁ, ତା ଆଖି ଦୁଇଟା, ଏଇଟା ବହୁତ ବଢ଼ିଆ କରିଛି ପୁରା।
ଆଉ ତା ଡବଲ୍ ଡିସ୍ ଆପଣ ଦେଖିପାରୁଥିବେ। ଆପଣ ଡିସ୍ଟା ଚେକ୍ କରନ୍ତୁ, ମାନେ ବହୁତ ବଢ଼ିଆ ହିଁ ଦେଇଛି ହେଲା। ତ ନେକ୍ସଟ ରହିଲା ଆମେ ଆଣିଛୁ ଡବଲ୍ ଡିସ୍ ବାଲା। ତ ଏହାର ଦୁଇ ରକ ଆସୁଛି। ତାର ବ୍ୟାକ୍ଟାକୁ ଆପଣ ମାନେ ଲଗେଇ ପାରିବେ ଆଉ ଏକ୍ସଟ୍ରା ମାନେ ବ୍ୟାକ୍ ଗାର୍ଡ଼ ଗୋଟେ ଲଗେଇ ପାରିବେ, ନହେଲେ ଏଇଟା ପ୍ରିମିୟମ୍ ଦେଉଛି। ତ ନେକ୍ସଟ ଆପଣ ଇଞ୍ଜିନ୍ ଦେଖିପାରୁଥିବେ। ଗିଅର ସିଷ୍ଟମଟା ମୋତେ ଏଇଟା କମ୍ଫର୍ଟେବଲ୍ ଲାଗିଲାନି। ତ ଆମର ଯେମିତି ନର୍ମାଲି ଗାଡ଼ିମାନଙ୍କର ଗିଅର ସିଷ୍ଟମ୍ ଠାରୁ ଏଇଟା ଟିକେ ମାନେ ଅଧିକ ଖର୍ଚ୍ଚ କରାଇବ ମୋତେ ଲାଗୁଛି ପୁରା। ତ ଓଭରଅଲ୍ ଗାଡ଼ି ବହୁତ ବଢ଼ିଆ, ଆଉ ଯେଉଁମାନେ ବାଙ୍ଗେରା ପିଲା ତ ତାଙ୍କ ପାଇଁ ବହୁତ ବଢ଼ିଆ। ଯେହେତୁ ମୁଁ ବି ଟିକେ ବାଙ୍ଗେରା ଲୋକ, ତ ମୋତେ ପୁରା କମ୍ଫର୍ଟେବୁଲ୍ ଏ ବାଇକ୍। ତ ଏଇଥିରେ ଆପଣ କାହା ହାତରେ ବି ଟକ୍କର ଲଗେଇ ପାରିବେ। ହଁ ଭାଇ, ଟକ୍କର ତ କ'ଣ ପାଇଁ? କାହିଁକି ନା ୟାର ଯେଉଁ ସ୍ପିଡ଼ ସେଟା ଆପଣ କାହା ହାତର କମ୍ପେୟାର କରିପାରିବେନି। ତ ନେକ୍ସଟ ହେଲା ମୁଁ ଏହାର ମାଇଲେଜ୍ ରିଭ୍ୟୁ କରିମି ନେକ୍ସଟ ଭିଡ଼ିଓରେ, କାହିଁକିନା ଏ ଭିଡ଼ିଓରେ ଆମର ଫାଷ୍ଟ ସର୍ଭିସିଂ ଯାଇନି ଆଉ ତାର ନମ୍ବର ପ୍ଲେଟ୍ ବି ଆସିନି। ଆପଣମାନେ ଦେଖିପାରୁଥିବେ, ନମ୍ବର ପ୍ଲେଟ୍ ବି ଆସିନି। ଆଜି 4 ଦିନ 5 ଦିନ ଆଜି ହେଇଯିବ। ତ ନମ୍ବର ପ୍ଲେଟ୍ ଯେହେତୁ ଆସିନି, ତ ତାର ଯାଇକି ସୋରୁମ୍ରେ ଆଉ ଥରେ କାମ ହେବ। ଏବେ ଆପ୍ରୋକ୍ସିମେଟଲି ନୂଆ ଯେତେବେଳେ ଆପଣ ଆଣିବେ 30ରୁ 35 ସମଥିଙ୍ଗ ମାଇଲେଜ୍ ଦେଖାଉଛି। ଆଉ ସୋରୁମ୍ ତ ନମ୍ବର ପ୍ଲେଟ୍ ଦେଲା ବେଳେ ଯାଇକି ଦେଖେଇତେ ହେବ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯେଉଁମାନେ ଆପାଚି ଆଣିବା ପାଇଁ ଯାଉଛନ୍ତି, ମୋଷ୍ଟଲି ଆପଣ ଇନ୍ସୁରାନ୍ସଟା ଚେକ୍ କରିକି ଯିବେ, କାହିଁକିନା ଆପଣଙ୍କୁ ଯେଉଁଠି ମାନେ କମ୍ ରେଟ୍ରେ ଆପଣଙ୍କୁ ଗାଡ଼ି ଦେଇଦେବେ, ବଟ୍ ଇନ୍ସୁରାନ୍ସଟା ଆପଣଙ୍କୁ ଏ ଯେଉଁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହେବ, ସେଇଟା 1 ଇୟର୍ର ଯେତେବେଳେ ତୁମର ଗାଡ଼ିରେ କିଛି ଅସୁବିଧା ହେଲା ତାହେଲେ ଫ୍ରି ଇନ୍ସୁରାନ୍ସ, ମତଲବ ଆପଣ ସବୁ ପଇସା କମ୍ପାନୀ ବହନ କରିବ। ଆଉ ଗୋଟେ ଇନ୍ସୁରାନ୍ସ ଅଛି କି 30% କଷ୍ଟମର ବହନ କରିବ, ଆଉ ଗୋଟେ 70% କମ୍ପାନୀ ବହନ କରିବ। ଟ୍ରାଏ କରିବେ କି ଯଦି ଗାଡ଼ିର କିଛି ସୁବିଧା ଅସୁବିଧା ହେଲା ତାହେଲେ ଇନ୍ସୁରାନ୍ସ କ୍ଲେମ୍ ହେବ, ଆଉ ଗାଡ଼ି କମ୍ପାନୀ ହିଁ ସବୁ ଇନ୍ସୁରାନ୍ସ ପଇସା ଭରିବ। ତ ଏତିକି କିଛି ନର୍ମାଲ୍ ଜାନକାରୀ ଥିଲା। ତ ରହିଲା କି ୟାର ପ୍ରାଇସ୍, ଆପଣମାନେ ବହୁତ ସାରା କମେଡ଼ିଓରେ କି ୟାର ପ୍ରାଇସ୍ କେତେ। ମୁଁ ଏ ଗାଡ଼ି ଆଣିବା ଆଗରୁ ଆମେ 15ରୁ 20 ଦିନ ମୁଁ କେବଳ ସୋରୁମ୍ ଘୁରିଯାଏ। କେଉଁ ସୋରୁମ୍? ଆମର ଏଠି ବସ୍ତା ରହିଗଲା, ସର ରହିଗଲା, ବାଲେଶ୍ୱର ରହିଗଲା, ମୟୂରଭଞ୍ଜ ରହିଲା, ଆମ ଯେତିକ ଏରିଆଟା ଜଳେଶ୍ୱର, ଅମରଦା, ବାଲିଆପାଳ, ଟୋଟାଲି ସବୁ ଏରିଆର ସୋରୁମ୍କୁ ଯାଇଛି ଆଉ ଭିଜିଟ୍ କରିଛି, ଗାଡ଼ିର ରେଟ୍ ଆଉ କଣ୍ଡିସନ୍ ଦେଖିଛି। ବଟ୍ ଆପଣ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ଅମରଦାରେ ଥିବା ସୁପ୍ରଭା TVS ତ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଏ ଗାଡ଼ି ପ୍ରୋଭାଇଡ଼ କରୁଛନ୍ତି, ଯାହାର ରେଟ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଆଉ ତ ଗାଡ଼ିର ଫ୍ରଣ୍ଟ ଆଉ ବ୍ୟାକ୍ର ନମ୍ବର ପ୍ଲେଟ୍ ଲାଗିବ, ଆଉ ଗାଡ଼ି ଟିକେ ମଡ଼ିଫାଏ ହେବାର ଅଛି, ତ ହେଲା ପରେ ତାର ଲୁକ୍ କେମିତି ଆସୁଛି ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ବହୁତ ବହୁତ ସର୍ଟରେ ଭିଡ଼ିଓ କଲି, ତ ବହୁତ ଇନଫର୍ମେଟିଭ୍ ଭିଡ଼ିଓ। କେହି ଆପଣଙ୍କୁ ବତେଇବେନି କି କ'ଣ ସବୁ ସୁବିଧା ଅସୁବିଧା ଅଛି ଆପାଚିରେ, ବହୁତ ଲୋକ ମନା କରିବେ, ବଟ୍ ନିହାତି ଏଇଟା ଗୋଟେ ଦମଦାର ଗାଡ଼ି। ଆଉ ନିହାତି ଭାବରେ ଏଟାରେ ବହୁତ ସାରା ଫ୍ରଡ଼୍ ହେଉଛି, ଯେଉଁମାନେ କିସ୍ତିର ଗାଡ଼ି ଆଣୁଛନ୍ତି ମତଲବ ବୁଡ଼ି ଯାଉଛନ୍ତି ସେମାନେ। ତ ଟ୍ରାଏ କରିବେ କି ଭଲ ଜାଗାରୁ ଗାଡ଼ି ଆଣନ୍ତୁ ଆଉ ଅନେଷ୍ଟ ଲୋକ ପାଖରୁ ଗାଡ଼ି ଆଣନ୍ତୁ, କାହିଁକିନା ଗାଡ଼ି ଆଣି ସାରିଲା ପରେ ଲୋକ ଆଉ ପଚାରି ଯିବେନି। ତ ସେମିତି କିଛି ଜିନିଷ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, କାହିଁକିନା ମାନଙ୍କ ଭାଇକୁ ଟିକେ ସପୋର୍ଟ ଦରକାର ଆଉ ସେ ସପୋର୍ଟ ଆପଣମାନେ ହିଁ କରିପାରିବେ। ତ ବହୁତ ଶୀଘ୍ର ନେକ୍ସଟ ବ୍ଲଗ୍ ଆସୁଛି ଆଉ ବହୁତ ବଢ଼ିଆ ଟ୍ରାଭେଲିଂ ବ୍ଲଗ୍ ସବୁ ଚ୍ୟାନେଲରେ ଅପଲୋଡ଼ ହେବ, ତ ଅପେକ୍ଷା କରନ୍ତୁ। Till then take care, bye bye, Jay Jagannath.